ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହା ସେପ୍ଟେମ୍ବର ମାସଟି କିପରି ରହିବ ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏବଂ ଯେଉଁମାନଙ୍କର ଜନ୍ମକୁଣ୍ଡଳୀ ନାହିଁ ସେମାନଙ୍କ ପାଇଁ ମଧ୍ୟ କିପରି ରହିବ ମାସଟି, ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ମକର ରାଶି ରାଶିଆଧିପତି ମହାଗ୍ରହ ଶନି, ମିତ୍ର ଗ୍ରହ ବୁଧ ଏବଂ ଶୁକ୍ର। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଯଦି ସଦାସର୍ବଦା ଜଗତଜନନୀ ମା ଦୁର୍ଗାଙ୍କର ଆରାଧନା କରନ୍ତି ଏବଂ ମହାକାଳ ରୁଦ୍ରଙ୍କର ଆରାଧନା କରନ୍ତି ବା ସେମାନଙ୍କର ଶରଣାଗତ ହୁଅନ୍ତି, ତେବେ ଜୀବନରେ ସେମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରନ୍ତି ଏବଂ ସେମାନଙ୍କର ପ୍ରତ୍ୟେକ ବିଘ୍ନ ନାଶ ହେବାର ଯୋଗ ସୃଷ୍ଟି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସଟି ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଫଳପ୍ରଦାୟକ ହେବ। ପ୍ରତ୍ୟେକ କାର୍ଯ୍ୟରେ କୌଣସି ପ୍ରକାରର ବାଧା ଆସିପାରେ, କାର୍ଯ୍ୟ ସମାପ୍ତି ଘଟି ନପାରେ, କୌଣସି ପ୍ରକାରର କାର୍ଯ୍ୟରୁ ପୂର୍ଣ୍ଣ ଫଳ ପ୍ରାପ୍ତ କରିବାର ଯୋଗ ସୃଷ୍ଟି ହେଉନାହିଁ। ବିଭିନ୍ନ ପ୍ରକାରର କ୍ଷୟକ୍ଷତିର ସମ୍ମୁଖୀନ ହେବାର ଯୋଗ ରହୁଅଛି। ଯଦି ଆପଣ କୌଣସି ସରକାରୀ ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, କର୍ମ କରୁଛନ୍ତି, ତେବେ ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଯଦି ପ୍ରାଇଭେଟ୍ ସେକ୍ଟରରେ କିଛି କାର୍ଯ୍ୟ କରୁଛନ୍ତି, ତେବେ ହାକିମ ବା ଆପଣଙ୍କ କମ୍ପାନୀର ମାଲିକ ବା ଅଥରିଟିଙ୍କର କୌଣସି ପ୍ରକାରର ଦୃଷ୍ଟି ଆକର୍ଷଣ ହେବାକୁ ଚେଷ୍ଟା କରନ୍ତୁ ନାହିଁ। କର୍ମକ୍ଷେତ୍ରରେ କ୍ଷୟକ୍ଷତିର ସମ୍ଭାବନା ରହୁଛି। ଯେଉଁମାନେ ଯନ୍ତ୍ରପାତି ଚଳପ୍ରଚଳ ଦ୍ୱାରା ଜବ୍ କରିଛନ୍ତି, କୌଣସି ମେସିନ୍ ଫେସିନ୍ ଚଲାଉଛନ୍ତି, ସେମାନେ ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ମାସଟି ଚେଷ୍ଟା କରିବେ। ଦେହ ଓ ମନ ଭଲ ରହିବ। ପାରିବାରିକ ଜୀବନରୁ ସୁଖ ଓ ଆନନ୍ଦ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ଏ ମାସରେ ବୃଥା ଭ୍ରମଣ କରିବାର ଯୋଗ ମଧ୍ୟ ରହୁଅଛି। ଆପଣଙ୍କୁ ବୃଥା ଭ୍ରମଣର ଶିକାର ହେବାକୁ ପଡ଼ିବ ଏବଂ ଆପଣ କର୍ମକ୍ଷେତ୍ରରେ ଅଯଥା ସମୟ ବର୍ବାଦ କରିବାର ଯୋଗ ମଧ୍ୟ ରହୁଅଛି। ସନ୍ତାନ ସନ୍ତତିମାନଙ୍କର ଶାରୀରିକ ସୁସ୍ଥତା ବଜାୟ ରହିବ। ପିତାମାତାଙ୍କର ଶାରୀରିକ ସୁସ୍ଥତା ବଜାୟ ରହିବ। ଚାକିରି କ୍ଷେତ୍ରରେ ମାସର ଶେଷାର୍ଦ୍ଧ ସମୟରେ ଆପଣଙ୍କୁ କୌଣସି ପ୍ରକାରର ନୂତନ ପଦପଦବୀ ବା ପ୍ରଶଂସା କରାଯିବାର ଯୋଗ ସୃଷ୍ଟି ହେଉଛି। ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତିବିଶେଷମାନେ ସାବଧାନ ହିସାବରେ ବ୍ୟବସାୟ କରିବାକୁ ଚେଷ୍ଟା କରିବେ। କ୍ଷେତ୍ରରେ ଥିବା ପ୍ରତ୍ୟେକ ମକର ରାଶିର ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଭ୍ରମଣ କରିବାର ଯୋଗ ରହିଛି, ଉଚ୍ଚଶିକ୍ଷା ପ୍ରାପ୍ତ କରିବାର ଯୋଗ ରହିଛି ଏବଂ ଯଦି ଆପଣ କୌଣସି ପ୍ରକାରର ଏକ୍ଜାମ୍ ଦେଇଥାନ୍ତି, ପରୀକ୍ଷା ଦେଇଥାନ୍ତି, ସେଥିରେ ଆପଣ ଫଳପ୍ରଦ ହେବାର ଯୋଗ ମଧ୍ୟ ରହୁଅଛି। ପ୍ରତ୍ୟେକ ସମୟରେ ଓମ୍ ସମ୍ ଶନୀଶ୍ୱରାୟ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ଲାଭ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।